ଆଜି ବାହାରିବ ନୀଳାଚଳ ଅବଢ଼ା। ଗତକାଲି ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ସରିବା ପରେ ଆଜି ନୀଳାଚଳ ଅବଢ଼ା ବାହାରିବ। ତେବେ ଭକ୍ତ କେମିତି ଅବଢ଼ା ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଥିବାବେଳେ ଯେମିତି ଆଡ଼ପ ଅବଢ଼ା ପାଇଁ ବସଷ୍ଟାଣ୍ଡ ପାଖରେ ବ୍ୟବସ୍ଥା କରାଯାଇଥିଲା, ନୀଳାଚଳ ଅବଢ଼ା ପାଇଁ ମଧ୍ୟ ସେଭଳି ବ୍ୟବସ୍ଥା କରିବାକୁ ଉପଜିଲ୍ଲାପାଳଙ୍କ ସହିତ କଥା ହୋଇଥିବା କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଉତ୍ତର ଦ୍ୱାର ପାଖରେ ଥିବା ଖାଲି ସ୍ଥାନରେ ଟୋକନ ବ୍ୟବସ୍ଥା କରି ଭକ୍ତ ଯେମିତି ଅବଢ଼ା ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ଟୋକନ ବ୍ୟବସ୍ଥା କରି ଅବଢ଼ା ଦିଆଯିବ। ଆନନ୍ଦ ବଜାରରୁ ଅବଢ଼ା ଆଣି ଉତ୍ତର ଦ୍ୱାର ପାଖରେ ଥିବା ସ୍ଥାନରେ ଭକ୍ତଙ୍କୁ ଅବଢ଼ା ଦେବା ବ୍ୟବସ୍ଥା କରିବାକୁ ପ୍ରଶାସନକୁ କୁହାଯାଇଥିବା ସୁଆର ମହାସୁଆର ନିଯୋଗ କହିଛି।
ଯେମିତି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଭୋଗର ଯେମିତି ବ୍ୟବସ୍ଥା ବସ୍ ଷ୍ଟାଣ୍ଡ ପାଖରେ କରିଥିଲେ, ସେଇ ଟାଇପ୍ର ଆମେ କାଲି ସବ୍ କଲେକ୍ଟରଙ୍କ ସାଙ୍ଗେ କଥା ଦେଇଛୁ। ଉତ୍ତର ଦ୍ୱାର ପାଖରେ ଉତ୍ତର ପାର୍ଶ୍ୱ ମଠରେ ସେ ଯେଉଁ ଜାଗା ଭ୍ୟାକେଣ୍ଟ ଅଛି, ସେଠି ସେ ଗୋଟେ ଷ୍ଟଲ୍ଟେ କରିବେ। ସେଠି ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସେଠି ଆମର ସୁପକର ଭାଇମାନେ ବସିବେ, ଟୋକନ ବ୍ୟବସ୍ଥା ହେବ। ଆନନ୍ଦ ବଜାରରୁ ବୋଝି ଆଣିକି ମହାପ୍ରସାଦ ସେଇଠି ଯୋଗେଇକି ଏଇ କଟକଣା ପାଇଁକା ଆମେ ସେଇ ପ୍ରକାର ବ୍ୟବସ୍ଥା କରି ଗାଡ଼ି ଚଲେଇବୁ।